ଇସ୍ରାଏଲ ପ୍ରଧାନମନ୍ତ୍ରୀ ହେବାକୁ ଟ୍ରମ୍ପଙ୍କର ଇଚ୍ଛା। ଆଗାମୀ ଦିନରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ସେ ଆଗ୍ରହୀ ଅଛନ୍ତି ବୋଲି ଏକ ମଜାଳିଆ ବୟାନରେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲରେ ହୋଇଥିବା ଏକ ସର୍ଭେ ଅନୁଯାୟୀ ସେଠାରେ ଟ୍ରମ୍ପଙ୍କ ଲୋକପ୍ରିୟତା 99% ରହିଛି। ତେଣୁ ସେଠାରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଲଢ଼ିପାରିବି। ଆମେରିକା କାମ ସରିବା ପରେ ବୋଧହୁଏ ମୁଁ ଇସ୍ରାଏଲ ଯାଇ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ିବି ବୋଲି ଟ୍ରମ୍ପ ମଜାଳିଆ ଢଙ୍ଗରେ କହିଛନ୍ତି। ଏ ଅବସରରେ ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ବେଶ୍ ପ୍ରଶଂସା କରିଥିଲେ ବି ଇସ୍ରାଏଲରେ ତାଙ୍କୁ ସଠିକ୍ ସମ୍ମାନ ମିଳୁନାହିଁ ବୋଲି କହିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲ ଉପରେ ତାଙ୍କର ପୂର୍ଣ୍ଣ ପ୍ରଭାବ ରହିଛି। ଇରାନ ଉପରେ ଆକ୍ରମଣ କିମ୍ବା ଆଞ୍ଚଳିକ ସୁରକ୍ଷା ମାମଲାରେ ସେ ଯାହା ଚାହିଁବେ ନେତାନ୍ୟାହୁ ସେଭଳି କରିବେ ବୋଲି ଟ୍ରମ୍ପ କହିଛନ୍ତି।
Do whatever I want him to do. He's a very, very good man. He'll do whatever I want him to do, and he's a great guy. To me, he's a great guy. Don't forget, he was a wartime prime minister, and he's not treated right in Israel, in my opinion. I'm right now at 99% in Israel. I could run for prime minister, so maybe after I do this, I'll go to Israel, run for prime minister. I had a poll this morning. I'm 99%, so that's good. But no, he's a wartime prime minister, and I just don't think they treat him well.
Mr. President, what do you do?
I think they have a president over there that treats him very poorly.
You're on the same page with him on Iran?
Yeah.